ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ନୂଆ ବର୍ଷରେ ଭେଟି ଦେଲେ ମୋଦି ସରକାର। 21 କୋଟି ଆକାଉଣ୍ଟକୁ ପଠାଇଲେ ଟଙ୍କା। ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ଟଙ୍କା ଆସିନଥିଲେ କରନ୍ତୁ ଏହି କାମ। ଲୋକମାନଙ୍କର ଆବଶ୍ୟକକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ଯୋଜନାର କାର୍ଯ୍ୟକାରୀ କରିଥାନ୍ତି। ଯଦି ଭାରତ ସରକାରଙ୍କ ତୁଳନାରେ ଅନ୍ୟ ଦେଶ ସହ କରିବା, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ ଯେ ଆମ ସରକାର ସବୁବେଳେ ନୂଆ ନୂଆ ଯୋଜନା କରିଥାନ୍ତି। ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ ଅଭାବୀ, ଗରିବ, ସୀମା ତଳେ ରହିଥିବା ଲୋକମାନେ ଉପକୃତ ହେଉଛନ୍ତି। ଭାରତ ସରକାର ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି, ଯାହାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ତାହା ହେଉଛି, ଆର୍ଥିକ ବର୍ଷ 2021 ପାଇଁ ଇପିଏଫ୍ର ସୁଧ ଆକାଉଣ୍ଟଧାରୀଙ୍କୁ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରାସରିଛି। ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ କର୍ମଚାରୀ ଭବିଷ୍ୟନିଧି ସଂଗଠନ କହିଛନ୍ତି, ମୋଟ 21.38 କୋଟି ଆକାଉଣ୍ଟରେ ସୁଧ ଟଙ୍କା ଟ୍ରାନ୍ସଫର ହୋଇସାରିଛି। ଏହାକୁ ନେଇ ସୋମବାର ଦିନ ଇପିଏଫ୍ଓର ନିଜ ଟ୍ୱିଟର ଆକାଉଣ୍ଟ ଜରିଆରେ କହିଛି କି ଯେ ଆର୍ଥିକ ବର୍ଷ 2020-21 ପାଇଁ 21.38 କୋଟି ଟଙ୍କା ଖାତାରେ 8.5% ହିସାବରେ ବର୍ତ୍ତମାନ ସୁଦ୍ଧା ଟଙ୍କା ଟ୍ରାନ୍ସଫର ହୋଇସାରିଛି। ଆପଣମାନଙ୍କର ଇପିଏଫ୍ ଖାତା ମଧ୍ୟ ଆସିସାରିଛି। ତେବେ ଏପର୍ଯ୍ୟନ୍ତ ଯଦି ଆପଣଙ୍କର ଏସ୍ଏମ୍ଏସ୍ ଆସିନାହିଁ, ତେବେ ଆପଣମାନେ ଘରେ ବସି ସହଜରେ ଚେକ୍ କରିବେ। ଏସ୍ଏମ୍ଏସ୍ ମାଧ୍ୟମରେ ବି ଆପଣମାନେ ଚେକ୍ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ଇପିଏଫ୍ ନମ୍ବର କରାଯାଇଛି। ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରୁ 7738299899ରେ ଏସ୍ଏମ୍ଏସ୍ ପଠାଇ ପାରିବେ। ଯେତେବେଳେ ଆପଣ ଏହି ନମ୍ବରକୁ ଏସ୍ଏମ୍ଏସ୍ କରିବେ, ସେତେବେଳେ ଏହି ପିପିଏଫ୍ ନମ୍ବର ଆପଣଙ୍କର ଆକାଉଣ୍ଟର ସମ୍ପୂର୍ଣ୍ଣ ତଥ୍ୟ ଓ ବାଲାନ୍ସ ବିଷୟରେ ସୂଚନା ଦେବେ। ଏହା ବ୍ୟତୀତ ଏସ୍ଏମ୍ଏସ୍ ପଠାଇବା ମଧ୍ୟ ବହୁତ ସହଜ ଅଟେ। ଏଥିପାଇଁ ଆପଣମାନଙ୍କୁ EPFHUAN ଲେଖି 7738299899 ନମ୍ବରରେ ପଠାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ, ହେଲ୍ପଫୁଲ୍ ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। Thank you for watching. Good bye.